ତାତିବ ବିଧାନସଭା,ଦୋହଲାଇବେ ବିରୋଧୀ। କଂଗ୍ରେସ କରିବ ହାଇଡ୍ରାମା, ବିଜେଡି ଦେବ ଛୁଙ୍କ। ପ୍ରଥମ ଦିନ ଆସିବେ ରାଷ୍ଟ୍ରପତି, କରିବେ କଣ? ବିରୋଧୀ କିଏ କେଉଁ ପ୍ରସଙ୍ଗ ଗୃହରେ ଉଠାଇବେ ତାକୁ ନେଇ ଆରମ୍ଭ କଲେଣି ପାଗଭିଡ଼ା। ଶୀତରେ ତାତିବ କୁରୁକ୍ଷେତ୍ର, ସଭାଗୃହରେ ଲାଗିବ ନିଆଁ। ହାତରେ ପ୍ଲାକାର୍ଡ ଧରି ସଭାଗୃହରେ ହାଲ୍ଲା ବୋଲ କରିବେ ବିରୋଧୀ। କଂଗ୍ରେସ ଲଗାଇବ ନିଆଁ, ବିଜେଡି ଢାଳିବ ଘିଅ। ପୁଣି ଡ୍ରାମା, ପୁଣି ଟୁଇଷ୍ଟ, ଆଉ ତାପରେ ହୋ ହାଲ୍ଲା। ଚଳିତ ମାସ ନଭେମ୍ବର 27 ତାରିଖରେ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଥିବା ବେଳେ ବିଜେପି ସରକାରକୁ ଘେରିବାକୁ ବିରୋଧୀ ହେଲେଣି ସଜବାଜ। ଏପଟେ ଶୀତ ଅଧିବେଶନର ପ୍ରଥମ ଦିନରେ ଗୃହକୁ ସମ୍ବୋଧିତ କରିବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଥିବା ବେଳେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଉଭୟ ଶାସନ ଓ ବିରୋଧୀ କିଏ କେଉଁ ପ୍ରସଙ୍ଗ ଗୃହରେ ଉଠାଇବ ତାକୁ ନେଇ ଆରମ୍ଭ କଲେଣି ପାଗଭିଡ଼ା। ଶୀତ ଅଧିବେଶନରେ ପ୍ରଥମ ଦିନରେ ଗୃହକୁ ସମ୍ବୋଧିତ କରିବେ ମହାମହିମ ରାଷ୍ଟ୍ରପତି। ନଭେମ୍ବର 28 ତାରିଖରେ 2025-26 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପିତ ହେବ। ଡିସେମ୍ବର 8 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ କରାଯିବ। ଏନେଇ ବିଧାନସଭା ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଶାସକ ବିଜେପି କରିଛି ରାଷ୍ଟ୍ରପତି ଗୃହକୁ ସମ୍ବୋଧିତ କରିବା ସୌଭାଗ୍ୟର କଥା। ଏହାସହ 29 ଦିନିଆ ଶୀତ ଅଧିବେଶନରେ ବିରୋଧୀ କେଉଁ ପ୍ରସଙ୍ଗ ଉଠାଇବେ ତାହାକୁ ଆଲୋଚନା କରିବାକୁ ଆମେ ପ୍ରସ୍ତୁତ ଅଛୁ। ଶୀତ ଅଧିବେଶନରେ କେଉଁ ଦଳ କି ପ୍ରସଙ୍ଗ ଉଠାଇବ ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପାଗଭିଡ଼ା ଆରମ୍ଭ କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଲୋକଙ୍କ ସ୍ୱର ସାଜି ବିଜେଡି ବିଧାୟକମାନେ ଗୃହରେ ବିଭିନ୍ନ ପ୍ରସଙ୍ଗକୁ ଶାଣିତ ଭାବେ ଉଠାଇବେ। ନାରୀ ନିର୍ଯାତନା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଚାଷୀ ସମସ୍ୟା, ମହାନଦୀଠାରୁ ଆରମ୍ଭ କରି ରାଜ୍ୟ ସ୍ୱାର୍ଥ ସମ୍ବଳିତ ବହୁ ପ୍ରସଙ୍ଗକୁ ଗୃହରେ ଉଠାଇବାକୁ ସଜବାଜ ଆରମ୍ଭ କରିଛି ବିଜେଡି। 17 ମାସର ବିଜେପି ସରକାର ଓଡ଼ିଶାବାସୀଙ୍କୁ ସୁଶାସନ ଦେବାରେ ବିଫଳ ହୋଇଥିବାରୁ କଂଗ୍ରେସ ସରକାରଙ୍କୁ ଘେରିବ ବୋଲି ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।